ଖର୍ଚ୍ଚ ହେଉନି ବଜେଟ ଅର୍ଥ, ଖର୍ଚ୍ଚ କରିବାରେ ଫେଲ୍ ମାରୁଛନ୍ତି ବଡ଼ ବିଭାଗ। ରାଜ୍ୟରେ ବିକାଶ କାମ ସମ୍ପୂର୍ଣ୍ଣ ଠପ୍। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ପ୍ରକଟ, ଘେରିଲେ ବିରୋଧୀ। ବଡ଼ ବଜେଟ ଖର୍ଚ୍ଚ ପାଇଁ ବାଟ ପାଉନାହାନ୍ତି। ବଡ଼ ବଡ଼ ବିଭାଗଗୁଡ଼ିକରେ ବଜେଟ ଅର୍ଥ ଖର୍ଚ୍ଚ ଚିନ୍ତାଜନକ। 8 ମାସର ବିଜେପି ସରକାର ବଜେଟ ପରେ ବଜେଟ ଆଣି ତାକୁ ଖର୍ଚ୍ଚ କରିବାରେ ଅସମର୍ଥ। ବାରମ୍ବାର ଏନେଇ ମୁଖ୍ୟ ବିରୋଧୀ ବିଜେଡି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାରେ ସରକାରଙ୍କ ଚେତା ପଶିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଅର୍ଥ କିପରି ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହେବ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା 85% ବଜେଟ ଅର୍ଥ ଖର୍ଚ୍ଚ କରିବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସରକାର ବଡ଼ ବଡ଼ ବଜେଟ ଆଣି ବାହାସ୍ଫୋଟ ମାରୁଛନ୍ତି, ହେଲେ ଏଯାଏ 50% ବଜେଟର ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ବିଶେଷ କରି ବିଭିନ୍ନ ବିଭାଗର ବଜେଟ ଅର୍ଥ ଗ୍ରାଉଣ୍ଡରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କେତେ କ'ଣ ଅର୍ଥ ଖର୍ଚ୍ଚ ହେଉଛି ତାର ହିସାବ ନିକାଶ ବିଧାନସଭାରେ କରାଯିବ ବୋଲି ବିଜେଡି କହିଛି।
ଖର୍ଚ୍ଚ କରିପାରୁନାହାନ୍ତି ବୋଲି ତ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଏବଂ ତାଙ୍କର ମନ୍ତ୍ରୀମାନଙ୍କୁ, ତାଙ୍କର ଅଫିସରମାନଙ୍କୁ ତାଗିଦ କଲେ ଯେ ଆଉ ଯେଉଁ ଅଳ୍ପ ଦିନ ବାକି ଅଛି ସେ ଭିତରେ ଖର୍ଚ୍ଚ ପରିଣାମକୁ ବଢ଼ାଅ, ପରିମାଣକୁ ବଢ଼ାଅ ବୋଲିକରି। ଖର୍ଚ୍ଚ ହେଇପାରୁନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚିନ୍ତା କରୁଛନ୍ତି, ତେଣୁ ପାଇଁ ତ ସମୀକ୍ଷା ବୈଠକ କଲେ। ବାରମ୍ବାର କହୁଛୁ ଯେ କେବଳ ବଜେଟରେ ସାଙ୍କସନ୍ କରିଦେଲେ, ଅର୍ଥ ମଞ୍ଜୁର କରିଦେଲେ ଯଥେଷ୍ଟ ନୁହେଁ। ସେ ଅର୍ଥକୁ ଠିକ୍ ସମୟରେ ଠିକ୍ ଭାବରେ ଖର୍ଚ୍ଚ କରିବାର ସାମର୍ଥ୍ୟ ଦରକାର। ସେ ସାମର୍ଥ୍ୟ ସରକାର ଦେଖାନ୍ତୁ, ଏଇଟା ତ ଆମର ଅନୁରୋଧ ସରକାରଙ୍କୁ ଥିଲା।
ବିଜେପି ସରକାର ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରଥମେ 2,65,000 କୋଟିର ବଜେଟ୍ ଆଣିଥିଲେ, ପରେ 12,156 କୋଟିର ଅତିରିକ୍ତ ବଜେଟ୍ ଆଣିଲେ। ଏହାରି ଭିତରେ ବିଜେପି ସରକାରକୁ 8 ମାସ ପୂରିଛି। 2025-26 ଆର୍ଥିକ ବର୍ଷର 2,90,000 କୋଟିର ବଜେଟ୍ କିପରି ଖର୍ଚ୍ଚ ହେବ ତାହା ଏବେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ସହ ବୈଠକ କରି ଚିନ୍ତା ପ୍ରକଟ କରିବା ସହ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାତରେ ଆଉ ଗୋଟିଏ ମାସ ସମୟ ଥିବାରୁ ସରକାରଙ୍କୁ ଘାରିଛି ଅର୍ଥ ଖର୍ଚ୍ଚ ଚିନ୍ତା। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଯାଏ ରାଜ୍ୟ ସରକାର 50% ବଜେଟ ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ଫଳରେ ରାଜ୍ୟରେ ବିକାଶ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବଜେଟ ଅର୍ଥ କାହିଁକି ଖର୍ଚ୍ଚ ହୋଇପାରିନାହିଁ ସେ ନେଇ ଭିନ୍ନ ଯୁକ୍ତି ବାଢ଼ିଛନ୍ତି।
ଟୋଟାଲି 50% ଭିତରେ ଖର୍ଚ୍ଚ ହେଇଛି, ତାଠୁ ଅଧିକ ଖର୍ଚ୍ଚ ହେଇନି। ଦେଖନ୍ତୁ, ସେମାନେ ତର୍ଜମା କରନ୍ତୁ। ନିଶ୍ଚିତ ଭାବରେ ଏକଥା ଆଲୋଚନା ହେବ, 50% ହିସାବ ମଗାଯିବ।
ଗୋଟେ ମାସ ବି ସମୟ ଅଛି। ଯେତିକି ମୋର ଧାରଣା ଯାହା ବି ଅଛି, ଗୋଟେ ଜାଗାରେ ଗୋଟେ ଡିପାର୍ଟମେଣ୍ଟର ପ୍ରୋକ୍ୟୁରମେଣ୍ଟ ବେସ୍ଡ ଯେଉଁ ଏକ୍ସପେନ୍ସେସ୍ ହେବା କଥା ସେଗୁଡ଼ିକ ରହିଛି। ତେଣୁକରି ସେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସେମିତିରେ ବିଶେଷ କିଛି ଅସୁବିଧା ହେବନି। ବିଧାନସଭା ତ ଆସୁଛି ଆଗରେ, ସୋ ନିଶ୍ଚିତ ଭାବରେ ବିଧାନସଭାରେ ତ ଆମର ଆସିବ, ବଜେଟ୍ ଉପରେ ତ ଡିସ୍କସନ୍ ହେବ। ସୋ ଏଇଥରର ବଜେଟ୍ ଆଣ୍ଡ କ'ଣ ହେଇଛି କ'ଣ ନାହିଁ, କେତେ ୟୁସି ହେଇଛି ତା ଦେହରେ ଆସିଛି, ସେ ଉପରେ ଡିସ୍କସନ୍ ହେବ ସେତେବେଳେ।
ରାଜ୍ୟ ସରକାର ବଜେଟର ଆକାର ବୃଦ୍ଧି କରି ଅର୍ଥ ଖର୍ଚ୍ଚ ନ କରିବା ଟେନସନରେ ରହିଛନ୍ତି। ଏପରି ସ୍ଥିତିରେ ରାଜ୍ୟର ବିକାଶ ରଥ କୁଆଡ଼କୁ ଯିବ ତାକୁ ନେଇ ବିରୋଧୀ ସରକାରଙ୍କୁ କାଠଗଡ଼ାରେ ଟାଣିବା ସହ ଅର୍ଥ ସଠିକ୍ ଭାବେ ଖର୍ଚ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।